ମିଛ ପ୍ରତିଶ୍ରୁତି ଦେଇକି ମହିଳାଙ୍କୁ ଯଦି କିଏ ଭୋଟ କାମରେ ବେଶୀ ଲଗେଇ ପାରୁଛନ୍ତି, ଦୁରୁପଯୋଗ କରିପାରୁଛନ୍ତି, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଆଉ ସେଇଟା ହିଁ ବର୍ତ୍ତମାନ ମୂଳ ମୁଦ୍ଦା।
ଏସ୍ଏଚଜି ମହିଳାଙ୍କ ପାଖକୁ ଗଲେ କି ନାହିଁ, ପଚାରିଛନ୍ତି କି ନାହିଁ ଏସ୍ଏଚଜି ମହିଳାମାନଙ୍କୁ, ଯେଉଁମାନେ ନବୀନ ପଟ୍ଟନାୟକଙ୍କର ସବୁଠାରୁ ବଡ଼ ଲାଭାର୍ଥୀ? 70 ଲକ୍ଷ ମହିଳା ଅଛନ୍ତି। କୁହାଯାଉଛି ପରିବର୍ତ୍ତନର ହାୱାକୁ ଯେଉଁମାନେ ରୋକୁଛନ୍ତି ସେମାନେ ହେଲେ ମହିଳା ଏସ୍ଏଚଜି, ଯେଉଁମାନେ ନବୀନ ପଟ୍ଟନାୟକଙ୍କର ଦୃଢ଼ ସମର୍ଥକ। ତାଙ୍କୁ ଭେଟିଛନ୍ତି କି ନାହିଁ ଆପଣ?
ଦେଖନ୍ତୁ, ଏସ୍ଏଚଜି କଥା ଯଦି କହିବା ତ ଏସ୍ଏଚଜି ବର୍ତ୍ତମାନ ସେମାନେ ନିଜେ ବର୍ତ୍ତମାନ ବୁଝିଗଲେଣି ଯେଉଁ ଉଦ୍ଦେଶ୍ୟ ନେଇକି ଏସ୍ଏଚଜିଟା ଆରମ୍ଭ ହେଇଥିଲା ଯେ ମହିଳାକୁ ସଶକ୍ତ କରିବେ, ମହିଳାଙ୍କୁ ନେଇକି ତାଙ୍କୁ କେବଳ 100 200ରେ ନ ରଖିକି ତାଙ୍କୁ ଆମେ ଲକ୍ଷପତି କରିବା, ସେମାନେ ମଧ୍ୟ ଗୋଟେ ଗୋଟେ ଚାହିଁଲେ ଛୋଟ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିର ଭାଗିଦାରୀ ହେଇପାରିବେ। କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ଯାହା ଅବସ୍ଥା ଅଛି, ଯେଉଁ ଏସ୍ଏଚଜିଙ୍କ କଥା କହୁଛନ୍ତି, ସେମାନଙ୍କ ଭିତରେ ଯେଉଁ ଡିଏଲ୍ଏଫ୍, ବିଏଲ୍ଏଫ୍, ଇ ସିଷ୍ଟମ୍ ସବୁ କରିକି କିଛି ଲୋକ, କିଛି ମହିଳା ହିଁ କେବଳ ତାଙ୍କୁ ହିଁ, ସେମାନେ ହିଁ ଛେଳି ଚାଷ କରିବେ, ସେମାନେ ହିଁ କୁକୁଡ଼ା ଚାଷ କରିବେ, ସେଇମାନେ ହିଁ ମାନେ ପାମ୍ପଡ଼, ଆଚାର, ସେଇମାନେ ହିଁ ସବୁ ଜିନିଷ କରୁଛନ୍ତି। ଜମି ଜଳ ସବୁ ଜିନିଷ ଉପରେ ତାଙ୍କର ହିଁ ରହୁଛି ଯେଉଁ ଭାଗିଦାରୀ। ଏଇଟା ଅନ୍ୟ ଏସ୍ଏଚଜି ଯେଉଁ ମହିଳା ଅଛନ୍ତି, ସେମାନେ ବର୍ତ୍ତମାନ ରାଗିକି ଅଛନ୍ତି। ତେଣୁ ଯେଉଁ ଏସ୍ଏଚଜିଙ୍କ
ନାଇଁ, ଯେତେ ମହିଳା ଅଧିକା ହେବେ ଏସ୍ଏଚଜି ସଂଖ୍ୟା ବଢ଼ିବ।
କିନ୍ତୁ
ସରକାର କଣ ମନା କରିଛନ୍ତି? ବିଜେଡି ବିଜେପିରେ କଣ ଏସ୍ଏଚଜି
ନାଇଁ, ଆପଣଙ୍କ ପାତର ଅନ୍ତର, ଆପଣଙ୍କର ଏସ୍ଏଚଜି ଭିତରେ ଯୋଉ ପାତର ଅନ୍ତର ହେଇଛି, ଏଇଟା କେବଳ ପାତର ଓନ୍ଲି ଭୋଟ ପଲିସି ପାଇଁ।
ପାତର ଅନ୍ତର କେମିତି ହବ? ସରକାର ତ ଖୋଲିକିରି ରଖିଛନ୍ତି ଭଣ୍ଡାର ଯେ ଯେତେ ବିଜେଡି ଯେତେ ଆସନ୍ତୁ ଏସ୍ଏଚଜି ମହିଳା, ଆମେ କରିବୁ, ଯେତେ ଗ୍ରୁପ କରୁଛ କର, ଆମେ ସାହାଯ୍ୟ କରିବୁ।
ବିଲକୁଲ ନାହିଁ, ବିଲକୁଲ। ଶୁଣନ୍ତୁ, ସେମାନେ ଓନ୍ଲି ଗ୍ରୁପ କରିଛନ୍ତି ଭୋଟ ରାଜନୀତି ପାଇଁ। ଏସ୍ଏଚଜି ମହିଳାଙ୍କ କାମ ଯେତିକି ସେମାନେ ତାଙ୍କ କଥା ଯିଏ ମାନୁଛି, ଯଦି ଗୋଟେ ମହିଳାଟେ ଆଜି ବିଜୁ ଜନତା ଦଳର କଥା ମାନିବ, ତାଙ୍କ ପାଇଁ ଘରେ ଘରେ ବୁଲିକି ଭୋଟ ପ୍ରଚାର କରିବ, କିଛି ଅଳ୍ପ କିଛିଟା 100 200 ଟଙ୍କା, 300 ଟଙ୍କା ନେଇକି, ତାହେଲେ ସେଇ ଗ୍ରୁପକୁ ବିଜୁ ଜନତା ଦଳ ପସନ୍ଦ କରୁଛି। କିନ୍ତୁ ଯୋଉ ମହିଳା ସତରେ ସଶକ୍ତ ହେବାକୁ ଆସିଛି, କାମ କରିବାକୁ ଚାହୁଁଛି, ସେମାନେ କାମ ଚାହୁଁଛନ୍ତି, ତାଙ୍କୁ ପଇସା ଦଉନାହାନ୍ତି। ତେଣୁ ୟା ଭିତରେ ମୁଁ ଯେମିତି କହିଲି ଯୋଉ ବହୁତ, ବହୁତ।
ଏମିତି କଣ ମହିଳା ଅଛନ୍ତି ଯୋଉମାନଙ୍କୁ ପଇସା ଦିଆ ହଉନି?
ବହୁତ। କାରଣ ଦେଖନ୍ତୁ, ମିଶନ ଶକ୍ତି ଯୋଉ କରିଛନ୍ତି, ସେ ମିଶନ ଶକ୍ତି ଅଣ୍ଡରରେ ସେମାନେ ଯୋଉ ଆପଣଙ୍କ ପଞ୍ଚାୟତ ଲେଭେଲରେ ଯୋଉ ଏସ୍ଏଚଜି ଅଛି, ସେ ଆପଣଙ୍କ ପଇସା ଆସିଲା ପଞ୍ଚାୟତ ଲେଭେଲକୁ, କିନ୍ତୁ ତାକୁ ଏପଟ ଯୋଉ ମିଶନ ଶକ୍ତିରେ ଆପଣ ଯୋଉ ଡିଷ୍ଟ୍ରିକ୍ଟ ଲେଭେଲର ମାନେ ଡିଏଲ୍ଏ, ବିଏଲ୍ଏଫ୍ ଯୋଉ କରିଛନ୍ତି, ଯୋଉମାନଙ୍କୁ ଆପଣ କହୁଛନ୍ତି ଆମେ ସ୍କୁଟି ଦଉଛୁ, ବିଭିନ୍ନ ପ୍ରକାର ଜିନିଷ ଦଉଛୁ, ସେ ଆପଣଙ୍କର ବହୁତ ଗୁଡ଼ିଏ ଜିନିଷ ସେଇଠି କେନ୍ଦ୍ରୀଭୂତ ହେଇଯାଉଛି। ଯୋଉ ପ୍ରକୃତ ମହିଳା ଯୋଉମାନେ ଆଶାୟୀ ଅଛନ୍ତି, ତାଙ୍କ ପାଖରେ ପଇସା ପହଞ୍ଚୁନି, ମାନେ ଯୋଉମାନେ ଆକ୍ଚୁଆଲି ସଶକ୍ତ ହେବାକୁ ଚାହୁଁଛନ୍ତି। ତେଣୁ ଏବେ ପଇସା କିଏ ପଠଉଛନ୍ତି? ଆପଣଙ୍କର ତ 7% ତ ଦଉଛନ୍ତି, ନିଜେ ମୋଦିଜୀ ଦଉଛନ୍ତି। ତେଣୁ ଏଇଠି
କିନ୍ତୁ ଆପଣ ସ୍ୱୀକାର କରିବେ କି ନାହିଁ ଯେ ନବୀନ ପଟ୍ଟନାୟକଙ୍କ ସରକାରକୁ ଯଦି କିଏ ରକ୍ଷା କରିବ, ସେଇ ରକ୍ଷାକର୍ତ୍ତା ମାନଙ୍କ ଭିତରେ ମହିଳାମାନଙ୍କର ସଂଖ୍ୟା ଅଧିକ ରହିବ, ଆଉ ସେଇମାନେ ହେଉଛନ୍ତି ବଡ଼ ଭୋଟ ବ୍ୟାଙ୍କ, ଯେଉଁମାନେ ନବୀନ ପଟ୍ଟନାୟକଙ୍କ ପଛରେ ଦୁର୍ଗ ଭଳି ଠିଆ ହେଇଛନ୍ତି?
ଦେଖନ୍ତୁ, ନବୀନ ପଟ୍ଟନାୟକଙ୍କର ଭୋଟ ବ୍ୟାଙ୍କ ଅବଭିୟସଲି ମହିଳା ଭୋଟ, ମହିଳାଙ୍କର ଯେଉଁ କହନ୍ତି ମିଛ ପ୍ରତିଶ୍ରୁତି ଦେଇକି ମହିଳାଙ୍କୁ ଯଦି କିଏ ଭୋଟ କାମରେ ବେଶୀ ଲଗେଇ ପାରୁଛନ୍ତି, ଦୁରୁପଯୋଗ କରିପାରୁଛନ୍ତି, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଆଉ ସେଇଟା ହିଁ ବର୍ତ୍ତମାନ ମୂଳ ମୁଦ୍ଦା। ଆପଣ ଯେଉଁ ପଚାରୁଛନ୍ତି, ଆଜି ଯେଉଁ ପରିବର୍ତ୍ତନର ମୂଳ ମୁଦ୍ଦା ହେଉଛି ଗୋଟେ ମହିଳା ଯିଏକି ଆମେ ତାକୁ ଏସ୍ଏଚଜି ମାଧ୍ୟମରେ ସଶକ୍ତ କରିବାକୁ ଚାହୁଁଛେ, କିନ୍ତୁ ତା ଘରେ ରାନ୍ଧିବା ପାଇଁ ପାଣି ନଥିବ। ତାକୁ ଯଦି କିନ୍ତୁ ରାନ୍ଧିବା ପାଇଁ କିଏ ଚୁଲିର ବ୍ୟବସ୍ଥା କରିଛନ୍ତି? ସିଏ ହେଉଛି ମୋଦିଜୀ କରିଛନ୍ତି, ଭାରତୀୟ ଜନତା ପାର୍ଟି। ତେଣୁ ଏଇଠି ବେସିକ୍ ମୌଳିକ ସୁବିଧା ହେଲା ଆପଣଙ୍କର ଘର, ପକ୍କା ଘର ନଥିବ, ପାଣି ନଥିବ, ବିଜୁଳି ନଥିବ, ଆପଣ ତାପରେ କହିବେ ଆମେ ତାକୁ ଏସ୍ଏଚଜିରେ ସଶକ୍ତ କରିବାକୁ ଚାହୁଁଛୁ। ତେଣୁ ଇଏ ଗୋଟେ ହାସ୍ୟାସ୍ପଦ।
ହ୍ୟାଲୋ +2 ଏକ୍ଜାମିନିଜ୍, ଆଇଏଏସ୍ ଅଫିସର ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।